ସ୍ୱାତି ମ୍ୟାଡାମଟା କୁଆଡ଼େ ଚାଲିଗଲା ବେ? ତାର କିଛି ଖୋଜ ଖବର ନାହିଁ। ଆବେ ତାକୁ ଯଦି ଆମେ ନ ପାଇବା ତାହେଲେ ଆମ ଉପରକୁ ବିପଦ ମାଡ଼ି ଆସିବ।
ଆରେ ସାଙ୍ଗ, ତୁ ବ୍ୟସ୍ତ ହେନା। ଆଜି ଯାଏ ମୋ ଫେଲ ମାରିନି କି ଆଜି ବି ଫେଲ ମାରିବନି। ବାଘ ଉପରକୁ କଣ ଶିକାର ଚାଲିଯିବ।
ଏଇ ଦେଖ, ତାହେଲେ ସ୍ୱାତି ମ୍ୟାଡାମ ଯାଉଛି।
ଆଉ ସାଙ୍ଗ, ଚାଲ।
ହେ ଭଗବାନ, ଏମିତି ଗୋଟେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ଏ କଥା ମୁଁ କେବେ ବି ଭାବିନଥିଲି। କ'ଣ କରିବି? ଏବାରେ ଯଦି ମୋତେ ଧରି ନିଅନ୍ତି ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ମୋ ପ୍ରେମ, ମୋ ଭଲ ପାଇବା ପାଖରେ ମୁଁ କେବେ ବି ପହଞ୍ଚି ପାରିବିନି। ମୁଁ କ'ଣ କରିବି ଭଗବାନ, ମୁଁ କ'ଣ କରିବି? ଦୌଡ଼ି ଚାଲିଯିବା ପାଇଁ ମଧ୍ୟ ଏ ପାଦ ଦିଟାରେ ଆଉ ଶକ୍ତି ନାହିଁ। ମତେ ଶକ୍ତି ଦିଅ ଭଗବାନ, ମତେ ଶକ୍ତି ଦିଅ।
ୟା ଦେବୀ ସର୍ବ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ ନମଃ। ଶକ୍ତି ଶକ୍ତି ଦେବତା ମୁଁ। 100 ଭଗବାନଙ୍କ ଶକ୍ତିକୁ ମୁଁ ଛଡ଼େଇ ଆଣିଛି, ସେଥିପାଇଁ ମୋ ନାଁ ଶକ୍ତି ଦେବତା। ଶକ୍ତି ଶକ୍ତି ଦେବତା ମୁଁ। ତମକୁ ସେ ଭଗବାନଟା ଶକ୍ତି ଦେଇପାରିବନି ମ୍ୟାଡାମ, କାରଣ ତା ପାଖରୁ ସବୁ ଶକ୍ତି ଗୁଡା ମୁଁ ଛଡ଼େଇ ଆଣିଛି। ଓ ଶକ୍ତି ଶକ୍ତି ଦେବତା।
ଦେଖ, ତମମାନଙ୍କୁ ମୁଁ ହାତ ଯୋଡ଼ି ନେଉରାଉଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଉ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ଅନୁରୋଧ କରୁଛି, ତତେ ଯଦି ମୁଁ ଛାଡ଼ିଦେବି, ତୁ ଯଦି ସେ ଅର୍ଚ୍ଚନା ନାଗ ପରି ମତେ ଫଣା ମାରିବୁ। ତୁ ଜାଣିନୁ ମୋ ଶକ୍ତି, ଶକ୍ତି ଦେବତା। ସ୍ୱାତି ମ୍ୟାଡାମ, ବେଶୀ ଝିକିର ଝିକିର ନ କରି ଭଲ ପିଲାଟି ପରି ଚାଲ ମୋ ସାଥିରେ।
ଦେଖ, ମୋ ପାଖକୁ କେହି ଆସନି କହୁଛି। ଥରେ ମନା କଲେ ମୁଁ ତମମାନଙ୍କ ସହିତ ଯିବିନି ମାନେ ଯିବିନି ମୁଁ।
ଦାଦା, ଏ ମ୍ୟାଡାମ ବହୁତ ନଖରା ବି ଦେଖାଉଛନ୍ତି, ଆଉ ତାଙ୍କ କଥା ଟିକେ ବୁଝି ଦିଅନ୍ତୁ।
ଆଉ ଆବେ ସାଲୱାନ ସାୱାନ ମ୍ୟାଡାମ କଣ ନଖରାମି କାଢିଲେ ଆମେ ତାଙ୍କୁ ଛାଡ଼ିଦବା? କନିଆ ରେଡି, ବର ବି ରେଡି। କନିଆ ବହୁତ ସାରେ
ପ୍ଲିଜ ମୋ କଥା ଟିକେ ଶୁଣ। ନାଇଁ,
ସବାରି ଉଠାରି।
ଛାଡ଼, ଆରେ ମତେ ମୋ ବାଟରେ ଯିବାକୁ ଦିଅ। ଛାଡ଼।
ଆଜ୍ଞା, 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 ମରିଯିବ ଆଜ୍ଞା, ଭାଣିଜୀଟା ମରିଯିବ। ଓ କି ଓଲଟା ମାଡ଼ ଆଜ୍ଞା, ଭାଣିଜୀଟା ମରିଯିବ ଆଜ୍ଞା। ଏମିତି ଓଲଟା ମାଡ଼ିଲେ ଚଳିବ?
ବାବୁ, ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ଆଉ ବାଡ଼ନି ବାବୁ, ମତେ ଆଉ ବାଡ଼।
ନାଇଁ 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 ନାଇଁ, ମୁଁ ତୋତେ ମାରିବିନି। ଆଉ କାହିଁକି ମାରିବିନି ଜାଣିଛୁ?
ଆଲୋ ଏଇ, ଭଉଣୀ ଭିଣେଇ ମରିଗଲା ପରେ ତୋ କଥା ଭାବି ମୁଁ ମୋ ନିଜ କଥା ଭୁଲି ଯାଇଥିଲି।
ହଁ, ଆପଣ କେତେ ପରିଶ୍ରମ କରିଛନ୍ତି।
ରହିବୁ, ଭଲ ପଢିବୁ ଆଉ ଭଲ ପିନ୍ଧିବୁ। ଆଲୋ କଥା ଭାବି ମୋ ଆଖିରୁ ମୁଁ ନିଦ ହଜାଇ ଦେଇଛି। ହେଲେ ତୁ କଣ କଲୁ? ମୋ ମା ତୋ ଇଜ୍ଜତକୁ ତୁ ମାଟିରେ ମିଶାଇ ଦେଲୁ। ଆଲୋ ମୋ ମୁଣ୍ଡକୁ ତଳକୁ କରିଦେଲୁ। ସେତେବେଳେ ତତେ ମାରିଲେ ଭୁଲ ହବନି।
ଆଜ୍ଞା, ଏମିତି ମରାମରି କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ବୁଝା
ଏଇଠି ମୁଁ ମା ଆଜ୍ଞା ବୁଝେଇ ଦଉଛି।
ବୁଝା ସାଧୁ, ତାକୁ ଟିକେ ଭଲ ଭାବରେ ବୁଝା।
ହଁ, ବୁଝେଇ ଦଉଛି। କଣ ପାଇଁ ଏଇ ଗୁହଖିଆ ବୁଦ୍ଧି କଲ? ତମକୁ ଏଗୁଡ଼ା କଣ ଭଲ ଲାଗୁଛି? ଆସିଥିବା ଅତିଥି ମାନେ ମାମୁଟାକୁ କଣ ଭାବୁଥିବେ କହିଲ?
କିଏ କଣ? ମୁଁ କଣ ଜାଣିଶୁଣି ଗୋଟେ ଅଯୋଗ୍ୟ ମଣିଷକୁ ବିବାହ କରି ମୋ ଜୀବନକୁ ମୁଁ ନଷ୍ଟ କରିଦେଇଥାନ୍ତି?
ଏ ମା, ତମ ମାମୁଙ୍କ କଥା ମାନି ସେଠି ବାହାଘର ହେଇଥିଲେ ତମ ଜୀବନଟା ନଷ୍ଟ ହେଇଯାଇଥାନ୍ତା।
ନୁହେଁ ତ ଆଉ କଣ?
କଣ ନଷ୍ଟ ହେଇଥାନ୍ତା?
ଏମିତି ଗୋଟେ ପରିସ୍ଥିତିରେ ମୋ ମାମୁଁ ମୋ ବାହାଘର ଠିକ କରିଦେଲେ। କଣଟା ସୁଖ ଚିନ୍ତା କଲେ ମୋ ପାଇଁ? କଣଟା ମଙ୍ଗଳ ଚିନ୍ତା କଲେ? ଏମିତି କଣ ସେ ଦୈତାରି ପଣ୍ଡା? ସେଇଟା କଣ ସ୍ୱର୍ଗର ଇନ୍ଦ୍ର? ନା ତାକୁ ବିବାହ କରିଥିଲେ ମୋ ସ୍ୱର୍ଗର ଇନ୍ଦ୍ର ହେଇଯାଇଥାନ୍ତି?
ସ୍ୱାତି,
କଣ ପାଇଁ ମୋ ଶିକ୍ଷା ଦୀକ୍ଷା ମୋ ଯୌବନକୁ ପଛରେ ପକେଇ ମୋ ମହାମାନ୍ୟ ବାବୁଙ୍କ କଥାରେ ମୁଁ ସେଇଟାକୁ ବାହାଇ ଯାଇଥାନ୍ତି?
ଆଉ କଣ କରିଥାନ୍ତ? ଏ ମା,
ଆଉ ଆପଣ କିନ୍ତୁ ଭୁଲି ଯାଉଛନ୍ତି ମ୍ୟାଡାମ, ଆପଣ ଆପଣଙ୍କ ମାମୁଙ୍କ କଥାରେ ସେଠି ବିବାହ କରିଥିଲେ, ଆପଣଙ୍କର ମଙ୍ଗଳ।
ମଙ୍ଗଳ?
ହଁ,
କଣ ହସ?
ଆଜିକାଲି କୌଣସି ମାମୁଁ ମାନେ ତା ଭଣଜା ଭାଣିଜୀଙ୍କର ମଙ୍ଗଳ ଚିନ୍ତା କଲେଣି ନା ଆଜି କରିବେ?
ଏ ରାମ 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 ରାମ, କି କଥା କାନ ଶୁଣିଲା ରେ?
ଏ କଥା ଖାଲି ମୁଁ କହୁନି, ଏ କଥା ଶାସ୍ତ୍ର କହୁଛି।
ଆଉ କିଏ କହୁଛି?
ସେଦିନ କଂସ ମାମୁଁ ଭଣଜା ଶ୍ରୀକୃଷ୍ଣକୁ ମାରିବ ବୋଲି ଜୀବନ ସାରା ଚେଷ୍ଟା କରିଥିଲେ।
ହଁ,
ଆଉ ଶକୁନି ମାମୁଁ ମିଛ ଛଳନାର ପଶା ଖେଳ ଖେଳି ନିଜ ଭଣଜା ଦୁର୍ଯ୍ୟୋଧନର ବଂଶ ବୁଡେଇ ଦେଲେ। ଆଉ ଆକାଶର ଜହ୍ନ ମାମୁଁ ହେଇ ସରଳ ନିଷ୍ପାପ ଶୋଷିଲା ଠେକୁଆଟାର ପ୍ରାଣ ନେଲା।
ଠେକୁଆଟା ମଲା। ଆଉ
ମୁଁ ତ କହିବି ଯୁଗେ ଯୁଗେ ମାମୁଁ ମାନେ ଖରାପ। ଆଉ ଆଜି ବି ମତେ ସନ୍ଦେହ ହଉଛି ଏ ବାହାଘର ପଛରେ ମୋ ମାମୁଙ୍କର କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ରହିଛି।
ମାମୁଁ ତ ଖରାପ, ମାମୁଁ ଏ ପୁଣି ମାଡ଼ ମୁଲଉଛି। ଏ ହେ,
ସ୍ୱାତି, ତୁ ଠିକ କହିଛୁ। ସ୍ୱାତି, ତୁ ଏକଦମ ଠିକ କହିଛୁ।
ତାକୁ ଭିତରକୁ ନେଇକି,
ମାମୁଁ ମାନେ ଯୁଗେ ଯୁଗେ ଖରାପ,
ହଁ, ମାମୁଁ ମାନେ ଖରାପ।
ଆଉ ଏ ମାମୁଁଟା କେତେ ଖରାପ ତତେ ସେ ଆଜି ଦେଖେଇବ।
ଭିତରକୁ ଗଲେ ନା, ଯା ଯା ଯା, ଚାଲ।
ଏ ଶକ୍ତି, ଏଇଟାକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଯା। ସେଇଠି ମୁଁ ତାକୁ ମାମୁଁ ଶବ୍ଦର ଅର୍ଥଟା ଟିକେ ଭାବରେ ବୁଝେଇବି, କାହିଁକି ନା ମୁଁ ଇନ୍ଦ୍ର ଯେ ହାରିବା ମୋ ନାହିଁ। ଆଉ ଯଦି ମୋ ସହିତ କିଏ ଟକ୍କର ଦିଏ, ଏ ଅନାନି ନାନି, ମୁଁ ତାକୁ କରିଦିଏ ଧୂଳିସା। ଏ ସାଧୁ, ଗୋ ବ୍ୟାକ୍।
ଆଜ୍ଞା।
ମାମୁଁ କଥା ଟିକେ ଶୁଣ।
ଆଉ ଏଇ ଭଲରେ ଭଲରେ ସୁନା ପିଲାଟି ପରି ଚାଲ ମୋ ସାଥିରେ। ଅସମ୍ଭବ, ସବୁ ଅସମ୍ଭବକୁ ସମ୍ଭବ କରିବାରେ ଏ ଶକ୍ତି ମାହିର।
ଆଚ୍ଛା,
ଭଲରେ ଭଲରେ ମୋ ସାଥିରେ ଯିବ।
ମୁଁ ଯିବିନି, ଯିବିନି ନା, ଯିବିନି।
ଯିବନି? ଯିବନି? ମ୍ୟାଡାମ କହୁଛନ୍ତି ଯିବେନି, ଯିବେନି? ଏପଟ ଏପଟ।
ଶକ୍ତି, ଶହେ ଭଗବାନଙ୍କ ଶକ୍ତିକୁ ମୁଁ ଛଡ଼େଇ ଆଣିଛି, ଛଡ଼େଇ। ଆଉ ଯିଏ ମୋ ସାମ୍ନାରେ ଠିଆ ହେଇ ଆବୋଲ ତାବୋଲ ଗପିଲା, ତାର ଶଳା